ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, ପୋଲିସ ଏଫଆଇଆର ରଖିବା ପାଇଁ ମନା କଲେ ହେବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଥରେ ଆପଣ ଭାବି ଦେଖନ୍ତୁ, ଏଫଆଇଆର ପରେ ଯଦି ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ତାହେଲେ କ'ଣ କରାଯିବ? ଠିକ୍ ଏମିତି କିଛି ଅଭିଯୋଗ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ପୋଲିସ ଷ୍ଟେସନ ଠାରେ। ସୂଚନା ଅନୁଯାୟୀ, ମାଳତୀରା ଗାଁ ବାଇଧର ସାମଲ କିଛି ଦିନ ତଳେ ଗୋଟେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସେ ଅଭିଯୋଗ ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସେ କ୍ୟାମେରା ଆଗରେ କହିଛନ୍ତି।
ଆମ ଘର ସାର୍ ମାଳତୀରା ପଦନପଡ଼ା ସାମଲ ସାହି, ବନ୍ତରୁ ଆସୁଛୁ ଆମେ। ସାର୍ ହେଉଛି ଥାନାରେ ଅଭିଯୋଗ କରୁଥିଲୁ ସାର୍, ଥାନାର ଆମ କଥା କିଛି ନ ଶୁଣିବାର ଆଜିକାଲି ଆଜିକାଲି କହିକି ମାସେ ଦେଢ଼ ମାସ ଲଗେଇ ସାରିଲେଣି। ପିଲା ଆସୁଛନ୍ତି, ତାଙ୍କର ପିଲା ବି ତିନିଟା ଚାରିଟା ପିଲା ଅଛନ୍ତି, ତାଙ୍କ ଦେଇ ପଇସା ପତ୍ର ସେ ପଠାଉଛନ୍ତି, ରାତିରେ ଆସିକି ଛପିକି ବୁଲିକି ଯାଉଛନ୍ତି। ତଥାପି ଥାନାରେ ଅଭିଯୋଗ କଲା ପରେ ସେମାନେ ଯାଇକି ତାଙ୍କୁ ଖୋଜାବଣା କରୁନାହାନ୍ତି। ମ୍ୟାଡ଼ାମକୁ ପଚାରିଲା, ମ୍ୟାଡ଼ାମ କହୁଛନ୍ତି କି ଛୁଟିରେ ଅଛୁ, ଅପରେସନ୍ ହେଇଛି, 3 ତାରିଖ ଆସିମି, 2 ତାରିଖ ଆସିମି, ଆସିକି ସାର୍ 10 ତାରିଖ ହେଲାଣି। ମ୍ୟାଡ଼ାମ ବି ଦେଖା ଦର୍ଶନ ସାର୍ ଦେଉନାହାନ୍ତି। ଯେତେବେଳେ ଗଲାବେଳକୁ ଆମକୁ ଏଇଭଳିଆ କହୁଛନ୍ତି କି ବୁଝାଯିବ, ସେ ନାହାନ୍ତି, ଧରା ପଡ଼ିବ, ଆଉ ତୁମେ ଟିକେ ତ ଏଇଭଳିଆ ସାର୍ ଚଲେଇଛନ୍ତି। କିଛି ସାର୍ ବୁଝାମଣା କରୁନାହାନ୍ତି କି କେଉଁଠି ଯାଇ ଟିକେ ଦେଖୁ ବି ନାହାନ୍ତି। କେଉଁଠି କହୁଛନ୍ତି ଆମେ ଯାଇକି ଦେଖିବା କଥା, କିଛି ସାର୍ ଦେଖା ଦେଖି ସେଇଭଳିଆ କିଛି ନାହିଁ।
ମୁଁ ଆମ ଘର ବନ୍ତ ମାଲତିରା ସାମଲ ସାହି, ବାଇଦର ସାମଲ, ତାଙ୍କ ପୁଅ ପ୍ରକାଶ ସାମଲ କହୁଛି। ସାର୍, ତାଙ୍କ ଝିଅ, ତାଙ୍କର ସଡ଼ୁ ଭାଇ କିଏ ହେବ, ତାଙ୍କ ଝିଅ କାହାକୁ ନେଇକି ପଳେଇଗଲେ। ପଳେଇଲେ ଯେମିତି ମିଛ ଆରୋପ ଲଗେଇକି ଆସିକି ମୋ ସ୍ତ୍ରୀକି କହିଲେ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶିଖେଇକି ମୋ ଝିଅକୁ ପଠେଇ ଦେଇଛ। ପଠେଇକି କହିକି ମୋ ଏମିତି କହିକି ମୋ ସ୍ତ୍ରୀକି ମାରିଲେ ତିନି ଚାରି ଚାପୁଡ଼ା। ମାରିବାରୁ ମୁଁ ଧରାଧରି କରିବାରୁ ମୋତେ ତାଙ୍କ ସ୍ୱାମୀ ଆଉ ତାଙ୍କ ବନିଆ ସାମଲ ଆଉ ଜୟନ୍ତୀ ସାମଲ, ମଞ୍ଜୁ ସାମଲ ଚାରି ଜଣ, ଜଣେ ବାଡ଼ି ଧରିଛି, ଜଣେ ମୁଣ୍ଡି ପହଁରା ଧରିଛି, ଆଉ ଜଣେ ଲୁହା ରଡ଼ ଧରିଛି, ଆଉ ଜଣେ ବାଡ଼ି, ଏମିତି ଚାରି ଜଣ ଚାରିଟା ହତିଆର ଧରିଛନ୍ତି। ହତିଆର ଧରି ମୋତେ ପିଟାପିଟି ଆରମ୍ଭ କରିଦେଲେ। ମାରିବାରୁ ମୋ ବୋଉ କହିଲେ ମୋ ଛୁଆକୁ ମାରିଦେଲେ, ମାରିଦେଲେ କହିକି ବୋଉ ମଝି ପଶିଗଲା ଆଉ ମୋତେ ଅଟକିବା ପାଇଁ ଯାଇଥିଲା, ବୋଉକୁ ବି ପିଟିଲେ। ଥାନାରେ ଅଭିଯୋଗ କରିଥିଲି, ସବୁ ଥାନାରେ ଆମେ ସବୁ ଇନଫର୍ମେସନ୍ ଦେଉଛୁ, ଏଇଠି ଅଛନ୍ତି ଆସାମୀ, ଧରନ୍ତୁ। ସେ କହୁଛନ୍ତି ଆଜି ଯିମୁ, ହଁ ଏଇ ପଠେଇମୁ, ଲୋକ ଯିମୁ, ସବୁବେଳେ ଆମେ ଇନଫର୍ମେସନ୍ ଦେଉଛୁ ଥାନାରେ, କିନ୍ତୁ କିଛି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ।